ଆପଣମାନେ ନିହାତି ଭାବେ ଆଜିର ଭିଡ଼ିଓରେ ଜାନବାକେ ପାଇବେ ଯେ ସୁଭଦ୍ରା ଯୋଜନାରେ ସମସ୍ତଙ୍କୁ 50,000 ଟଙ୍କା ନାଇଁ ମିଲେ। କାଁ ହେଲା ଯେ 50,000 ଟଙ୍କା ନାଇଁ ମିଲେ, ସେ ବିଷୟରେ ମୁଇଁ ଆଜି ଆପଣମାନଙ୍କୁ କହିଦେଉଛେ। ଚାଲୁନ୍, ଗୋଟେ ଛୋଟିଆ ଅପଡେଟଟା ଅଛି। ତ ଦେଖୁନ୍ ଆଜ୍ଞା, ଆପଣମାନେ ଜାଣି ସାରିଛନ୍, ସୁଭଦ୍ରା ଯୋଜନାରେ ସରକାର ଘୋଷଣା କରିଛନ୍ ଜଣକୁ 50,000 ଟଙ୍କା ମିଲବା, ପ୍ରତିବର୍ଷ 10,000 ଲେଖା, 5 ବର୍ଷରେ 50,000 ଟଙ୍କା ମିଲବା। କିନ୍ତୁ ସମସ୍ତଙ୍କୁ ନାଇଁ ମିଲେ। ଆପଣମାନେ ପହଲା କିସ୍ତି ପାଇଥିଲେ ବି ନାଇଁ ପାଇପାରନ୍ 50,000, ସେକେଣ୍ଡ କିସ୍ତି ପାଇଥିଲେ ବି 50,000 ନାଇଁ ମିଲେ, 3 ନମ୍ବର ପାଇଲେ ବି 50,000 ନାଇଁ ମିଲେ କି 4 ନମ୍ବର କିସ୍ତି ପାଇଲେ ବି ସମସ୍ତଙ୍କୁ 50,000 ଟଙ୍କା ନାଇଁ ମିଲେ। କେନ୍ତା କରି ନାଇଁ ମିଲେ ଦେଖୁନ୍, ଆପଣମାନେ ତ ଜାଣି ସାରିଥିବେ, ଅନେକ ହିତାଧିକାରୀ ଅଛନ୍। ତ କିଏ ପହଲା କିସ୍ତି ପାଇଲେ ଆଉ ସେକେଣ୍ଡ କିସ୍ତି ପାଇଲା ବେଲକେ ଅଯୋଗ୍ୟ ବାହାରି ଗଲେ, ତାଙ୍କର ନାଁଟା କଟିଗଲା। କିଏ ସେକେଣ୍ଡ କିସ୍ତି ପାଇଲେ, 3 ନମ୍ବର କିସ୍ତି ପାଇଲା ବେଲକେ ଅଯୋଗ୍ୟ ବାହାରିଲେ, ତାଙ୍କର ନାଁଟା କଟିଗଲା। ତ କିଏ 3 ନମ୍ବର କିସ୍ତି ପାଇଲେ, 4 ନମ୍ବର କିସ୍ତି ପାଇଲା ଟାଇମ୍କେ ତାଙ୍କର ନାଁଟା କଟି ଯାଇଛେ ଅଯୋଗ୍ୟ ହେଇଥିବାରୁ। ତ ଏ ହିସାବେ ଯଦି ଆପଣମାନେ ବି 4 ନମ୍ବର କିସ୍ତି ପର୍ଯ୍ୟନ୍ତ ପାଇ ସାରିଛନ୍ ଆଉ 5 ନମ୍ବର କିସ୍ତି ପାଇବା ବେଲକେ ଯଦି ଆପଣମାନେ ଅଯୋଗ୍ୟ ବାହାରୁଛନ୍ ବେଲେ ଆପଣଙ୍କର ନାଁଟା ସେଇ ଜାଗାରୁ ବନ୍ଦ ହେଇଯିବା, ସେଇ ଜାଗାରୁ କଟିଯିବା। ଆପଣମାନଙ୍କୁ ଆଉ ସୁଭଦ୍ରା ଯୋଜନାରେ ପଇସାଟା ନାଇଁ ମିଳିପାରେ। ସେତେ ହିଁ ଆପଣମାନଙ୍କୁ ମିଲବା। ଆପଣ ଯଦି 3 ନମ୍ବର କିସ୍ତି ପାଇଛନ୍, 15,000 ପାଇଥିବେ, 4 ନମ୍ବର ପାଇଥିଲେ 20,000 ପାଇଥିବେ, ତାର ଆଗକେ ଆପଣମାନଙ୍କୁ ଆଉ ପଇସା ନାଇଁ ମିଲେ। ତ କେନ୍ତା ହିସାବେ ଅଟକି ଯାଉଛେ, ଅଯୋଗ୍ୟ ହେଇଯାଉଛନ୍ ଦେଖୁନ୍। ତ ଅନେକ ଲୋକ କିଏ ଚାକିରି ପାଉଥିବେ, କିଏ ମୃତ୍ୟୁବରଣ କରୁଛନ୍, କାହାର ଇନକମ୍ ବଢ଼ି ଯାଉଛେ, କେନ୍ମାନଙ୍କର ଜମି ବିବରଣୀ ବାହାରୁଛେ, 5 ଏକରରୁ 10 ଏକର ପର୍ଯ୍ୟନ୍ତ ଜମି ବାହାରୁଛେ। ତ ଏଇ ହିସାବେ ଅନେକ ଲୋକ ଅଯୋଗ୍ୟ ବାହାରୁଛନ୍। ଆଉ ଯେନ୍ମାନେ ଅଯୋଗ୍ୟ ବାହାରୁଛନ୍, ସେମାନଙ୍କରଟା କଟି ଯାଉଛେ ସେଇ କିସ୍ତିରୁ, ଯେନ୍ କିସ୍ତିରୁ ଅଯୋଗ୍ୟ ବାହାରୁଛନ୍। ତ ସେଥିର୍ ଲାଗି ଯେନ୍ମାନେ ବି ପହଲା କିସ୍ତି, ସେକେଣ୍ଡ କିସ୍ତି, 3 ନମ୍ବର କିସ୍ତି, 4 ନମ୍ବର କିସ୍ତି ବି ପାଇଛନ୍, 5 ନମ୍ବର କିସ୍ତି ବେଲକେ ଯଦି ଯୋଗ୍ୟ ଥିବେ ପଇସା ପାଇବେ। ଆଉ 10 ନମ୍ବର କିସ୍ତି ପର୍ଯ୍ୟନ୍ତ ଯଦି ଯୋଗ୍ୟ ରହିବେ ଯେନ୍ମାନେ, ସେମାନେ ହିଁ 50,000 ପାଇବେ। ଆର୍ ଯେନ୍ମାନେ ମଝିରେ ଯଦି ତାଙ୍କର ଅଯୋଗ୍ୟ ବାହାରୁଛନ୍ ବେଲେ ସେତ୍କିରୁ ହିଁ ତାଙ୍କର ପଇସାଟା ଅଟକିଯିବା, ସେତ୍କିରେ ହିଁ ତାଙ୍କର କିସ୍ତି ମିଲବା। ଆଗକେ ସେମାନଙ୍କୁ ଆଉ 50,000 ଟଙ୍କା ଟୋଟାଲି ନାଇଁ ମିଲେ। ଆଉ ଯେନ୍ମାନେ ପୁରା 10 ନମ୍ବର କିସ୍ତି ପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀ ଥିବେ, ସେମାନଙ୍କୁ ଏକା 50,000 ଟଙ୍କା ମିଳିପାରବା।